ସୋସିଆଲ ମିଡିଆ ବ୍ଲଗର ଶୁଭଙ୍କର ମିଶ୍ରାଙ୍କ ନାଁରେ ପୁରୀ ସିଂହଦ୍ୱାର ଥାନାରେ ଏତଲା। ଜଗନ୍ନାଥ ମନ୍ଦିରକୁ ନେଇ ଭୁଲ ତଥ୍ୟ ଦେଇଥିବା ଶୁଭଙ୍କର ମିଶ୍ରାଙ୍କ ବିରୋଧରେ ଏତଲା ଦେଇଛନ୍ତି ବରିଷ୍ଠ ସେବାୟତ ଗୌରହରି ପ୍ରଧାନ। ଶ୍ରୀମନ୍ଦିରକୁ ପ୍ରେମୀ ଯୁଗଳ ଆସିଲେ ସେମାନଙ୍କର ସମ୍ପର୍କ ଭାଙ୍ଗିଯିବ ବୋଲି ସୋସିଆଲ ମିଡିଆରେ ପ୍ରଚାର କରିଥିଲେ ୟୁଟ୍ୟୁବର ଶୁଭଙ୍କର ମିଶ୍ରା। ତାଙ୍କ ବିରୋଧରେ ଦିଆଯାଇଥିବା ଏତଲାକୁ ଅନୁଧ୍ୟାନ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
आपका ब्रेकअप हो सकता है?
ଗିରଫ ହେବେ କି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରା? ଶ୍ରୀମନ୍ଦିର ନାଁରେ ବିବାଦୀୟ ଟିପ୍ପଣୀ ଦେଇଥିବାରୁ ଶୁଭଙ୍କରଙ୍କ ନାଁରେ ପୁରୀ ସିଂହଦ୍ୱାର ଥାନାରେ ହୋଇଛି ଅଭିଯୋଗ। ଏତଲା ଦେଇଛନ୍ତି ବରିଷ୍ଠ ସେବାୟତ ଗୌରହରି ପ୍ରଧାନ। ଶୁଭଙ୍କରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ସେ ଦାବି କରିଛନ୍ତି। କିଛିଦିନ ତଳେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତଥା ବ୍ଲଗର ଶୁଭଙ୍କର ମିଶ୍ରା ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇ ଏକ ଅଜବ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ପ୍ରେମୀ ଯୁଗଳ ଶ୍ରୀମନ୍ଦିରକୁ ଆସିଲେ ସେମାନଙ୍କ ଭିତରେ ଥିବା ସମ୍ପର୍କ ଭାଙ୍ଗିଯିବ। ଏହାର କାରଣ ଦର୍ଶାଇବାକୁ ଯାଇ ଶୁଭଙ୍କର କହିଥିଲେ ଯେ ଶ୍ରୀ ରାଧାରାଣୀ ଜଗନ୍ନାଥଙ୍କ ମନ୍ଦିରକୁ ଥରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆସିଥିଲେ। ହେଲେ ଶ୍ରୀମନ୍ଦିର ସେବାୟତମାନେ ତାଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରାଇ ଦେଇନଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେବା ପରେ ଶ୍ରୀ ରାଧାରାଣୀ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ, ଯେଉଁ ପ୍ରେମୀ ଯୁଗଳ ଶ୍ରୀମନ୍ଦିରକୁ ଆସିବେ ତାଙ୍କର ସମ୍ପର୍କ ଛିନ୍ନ ହୋଇଯିବ ବୋଲି କହିଥିଲେ। ତେବେ ଶୁଭଙ୍କର ମିଶ୍ରାଙ୍କ ଏହି ତଥ୍ୟ ସମ୍ପୂର୍ଣ୍ଣ ଅମୂଳକ ଏବଂ ବିଭ୍ରାନ୍ତିକର ବୋଲି ଶ୍ରୀମନ୍ଦିର ସେବାୟତ କହିଛନ୍ତି। ଏନେଇ କୌଣସି ତଥ୍ୟ କୌଣସି ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ନାହିଁ। ତେଣୁ ୟୁଟ୍ୟୁବର ଶୁଭଙ୍କର ମିଶ୍ରା କେବଳ ନିଜର ଲୋକପ୍ରିୟତା ବଢ଼ାଇବା ଉଦ୍ଦେଶ୍ୟରେ ଏବଂ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଅଧିକ ଫଲୋଅର୍ସ ଏବଂ ଭ୍ୟୁଜ୍ ପାଇଁ କେବଳ ମନଗଢ଼ା କାହାଣୀ ପ୍ରସାରଣ କରୁଥିବା ଅଭିଯୋଗ ହୋଇଛି, ଯାହାକି କୋଟି କୋଟି ଭକ୍ତଙ୍କୁ ବିଭ୍ରାନ୍ତି କରିବା ସହ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଅପପ୍ରଚାର ବୋଲି ଅଭିଯୋଗ ହୋଇଛି। ଏଭଳି ଅପପ୍ରଚାର କରୁଥିବା ଶୁଭଙ୍କର ମିଶ୍ରାଙ୍କ ବିରୋଧରେ ପୋଲିସ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସେବାୟତ ଦାବି କରିଛନ୍ତି।
କେତେ କେତେ ଉଦାହରଣ ଅଛି ଯେ ପ୍ରେମୀ ଯୁଗଳମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ତାଙ୍କର ସେମାନେ ବୈବାହିକ ଜୀବନ ସୁଖମୟ ଆଉ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ଇଏ ଶୁଭଙ୍କର ମିଶ୍ର ନିଜର କେବଳ ବଢ଼େଇବା ପାଇଁ, ନିଜର କେବଳ ଫ୍ୟାନ୍ ଫଲୋଅର୍ସ ବଢ଼େଇବା ପାଇଁ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି, ତାକୁ ଆମ ମନରେ ବହୁତ କଷ୍ଟ ଦେଇଛି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନଗଲେ ଆଗାମୀ ଦିନରେ ଆହୁରି ଲୋକ ଏମିତି ଭୁଲ ତଥ୍ୟ ଦେବେ। ତେଣୁ ତାଙ୍କ ଉପରେ ଯେତେ କାର୍ଯ୍ୟାନୁଷ୍ଠାନ ହେଇପାରିବ।
ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉପରେ ନ ଜାଣି ନ ଶୁଣି ଏଭଳିଆ ମନ୍ତବ୍ୟ ଦେବା କେବେ ଠିକ୍ ନୁହଁ, କାରଣ ଆଜିକାଲି ସୋସିଆଲ ମିଡ଼ିଆରେ ଶୁଭଙ୍କର ମିଶ୍ରଙ୍କ ଭଳିଆ କେତେଜଣ ମଧ୍ୟ ଯେଉଁ ଜଗନ୍ନାଥ ମନ୍ଦିର ବାବଦରେ ଭୁଲ ଭାଲ ତଥ୍ୟ ଦେଉଛନ୍ତି, ତା ତୁରନ୍ତ ବନ୍ଦ ହେବା ଦରକାର ଆଉ ତାଙ୍କ ଉପରେ ଆକ୍ସନ୍ ମଧ୍ୟ ହେବା ଦରକାର।
ୟୁଟ୍ୟୁବର ଶୁଭଙ୍କର ମିଶ୍ରାଙ୍କ ବିରୋଧରେ ଦିଆଯାଇଥିବା ଏତଲାକୁ ସିଂହଦ୍ୱାର ପୋଲିସ ଗ୍ରହଣ କରିଛି। ଏତଲାକୁ ଅନୁଧ୍ୟାନ କରି ଶୁଭଙ୍କର ମିଶ୍ରାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ପୁରୀ ଜିଲ୍ଲାପାଳ କହିଛନ୍ତି, ଜଗନ୍ନାଥ ସଂସ୍କୃତି ବିଷୟରେ ଭୁଲ ତଥ୍ୟ ଦେଇ ଅପପ୍ରଚାର କରିବା ଠିକ୍ ନୁହେଁ। ଏଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁ ଅଡ଼ିଓ ଭିଡ଼ିଓ ଅଛି, ସେ ଅଡ଼ିଓ ଭିଡ଼ିଓକୁ ସିଜ୍ କରାଯିବ ଆଉ ତାଙ୍କର ମଧ୍ୟ ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି, କମ୍ପ୍ଲେନେଣ୍ଟର ଷ୍ଟେଟମେଣ୍ଟ ଆମେ ନେବୁ और ଲିଗାଲ ଓପିନିଅନ୍ ନିଆଯିବ और କେଉଁ କେଉଁ ପ୍ରକାରର ଆଇନ ଉଲ୍ଲଙ୍ଘନ କରାହେଇଛି, ସବୁ ଦେଖିକି ସେ ପ୍ରକାର ଇନଭେଷ୍ଟିଗେସନ କରାଯିବ।
ସାର୍ ସବ୍ କମିଟି ତା ଉପରେ ମଧ୍ୟ ଡିସ୍କସନ୍ ହେଇଥିଲା। ତ ଏ ସବୁ କେସ୍ରେ ଯେଉଁଠିକି ଭୁଲ ଇନଫର୍ମେସନ୍ ଦିଆହେଉଛି, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନିଆଯିବ ବୋଲି ପ୍ଲାନିଂ ଚାଲିଛି। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ଯାହା ବି କରୁଛନ୍ତି ଇନ୍ କନସଲଟେସନ୍ କରନ୍ତୁ, ଭୁଲ ଇନଫର୍ମେସନ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ବିଷୟରେ କିମ୍ବା ଅଲଗା ଜାଗାରେ କିଛି ନ ଦେବାକୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ।
ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ଶ୍ରୀମନ୍ଦିର ସମ୍ପର୍କିତ ଅନେକ ମନଗଢ଼ା କାହାଣୀ ପ୍ରଚାର କରାଯାଉଥିବା ନଜରକୁ ଆସୁଛି। ଶ୍ରୀମନ୍ଦିର ପ୍ରଶାସନ ଏନେଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଲେ ଅପପ୍ରଚାରକାରୀ ସାବାଡ଼ ହେବେ ବୋଲି ସାଧାରଣରେ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।